ସେ ସଂସ୍କୃତି ବିଶ୍ୱବିଦ୍ୟାଳୟ ବନ୍ଦ କରିଦେଉ। ଆମେ ସବୁ ପିଜି, ପିଏଚଡି, ଏମଫିଲ୍ କରିକି 5452 ଦାଦନ ଖଟିବାକୁ ଆସିନୁ ଏଠିକି। ଯିଏ ମୂଲ ଲାଗୁଛି 300 ଟଙ୍କା ପର ଦିନକୁ ପାଉଛି। ସେ ସଂସ୍କୃତି ବିଶ୍ୱବିଦ୍ୟାଳୟ ବନ୍ଦ କରିଦେଉ। ଆମେ ସବୁ ପିଜି, ପିଏଚଡି, ଏମଫିଲ୍ କରିକି 5452 ଦାଦନ ଖଟିବାକୁ ଆସିନୁ ଏଠିକି। ଯିଏ ମୂଲ ଲାଗୁଛି 300 ଟଙ୍କା ପର ଦିନକୁ ପାଉଛି।
ସାର୍, ଏମଏଲଏ ମାନଙ୍କର ବି ଦରମା ବଢୁଛି।
ସେମାନେ ଏମଏଲଏ ବଢେଇବା ପାଇଁ 2 ଲକ୍ଷ ଟଙ୍କା ପାଇଁ ଦାବି କରୁଛନ୍ତି। ଆମେ ପିଜି, ପିଏଚଡି, ଏମଫିଲ୍ କରିକି 5452 ମାସକୁ ନା ଆମେ ପରିବାର ପୋଷି ପାରୁଛୁ ନା ନିଜେ ମାଷ୍ଟର ବୋଲି କୋଉଠି କହିପାରୁନୁ। ତାହେଲେ ଏ ଖେଳ କରୁଛ, କଳା ପ୍ରତି ଏତେ ଦରଦ, ଦେଖିବ କଳାକାର ପାଇଁ କଣ କରୁଛନ୍ତି? କ୍ରୀଡ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ। ଯୋଉମାନେ ସ୍କୁଲ ଲେଭେଲରେ କ୍ରୀଡ଼ାକୁ ସୃଷ୍ଟି କରୁଛନ୍ତି, କ୍ରୀଡ଼ାବିତ ମାନଙ୍କୁ, ସେମାନେ 5000 ଟଙ୍କାରେ ପେଟ ପୋଷି ପାରୁନାହାନ୍ତି, ସୁଇସାଇଡ କରୁଛନ୍ତି।
ମ୍ୟାମ୍, ମୁଁ ଗୋଟେ ସାଇ ହଷ୍ଟେଲ, ସ୍ପୋର୍ଟସ ହଷ୍ଟେଲ ପିଲା। ମୋର ପିଲା ହେଉଛନ୍ତି ଗୋଲ୍ଡ ମେଡାଲିଷ୍ଟ। ମୁଁ ସାଇ ହଷ୍ଟେଲ ପିଲା, କିନ୍ତୁ ଦରମା ପାଉଛି କ'ଣ? ହାଇସ୍କୁଲ ଟିଚର ପାଉଛି, same qualification, same education, high level salary। କିନ୍ତୁ ଆମ ଗ୍ରାସ ରୁଟ୍ ଦେଇକି ବି ମାନେ ଆମେ ସାଲେରୀ ପାଉନୁ। ଦୁଃଖ ବହୁତ ପାଉଛୁ। ନା ପିଲା ତିଆରି କରିପାରୁଛୁ, ନା ପରିବାର ପୋଷି ପାରୁଛୁ। ବହୁତ ଦୁଃଖ।
ମନ୍ତ୍ରୀ ମାନଙ୍କ ପାଖରେ ଯେତିକି ପଇସା ଅଛି, ଆମ ତାଙ୍କ କୁକୁରକୁ ମାନେ 10,000 ଖର୍ଚ୍ଚ କରୁଥିବେ ତାଙ୍କ କୁକୁର ମାଙ୍କଡଙ୍କ ପିଛାରେ। ତଥାପି ଆମକୁ 5000 ଦଉଛନ୍ତି। ତାଙ୍କୁ ଲାଜ ମାଡ଼ିବା କଥା। ଆମକୁ 5000 ଦଉଛନ୍ତି, କିନ୍ତୁ ତାଙ୍କ କୁକୁର ମାନଙ୍କ ପଛରେ ନିହାତି 10-15 ହଜାର ଖର୍ଚ୍ଚ କରୁଥିବେ।
ଶିକ୍ଷକ ଏକତା ଜିନ୍ଦାବାଦ। ଆରେ ହଜାର ହଜାର କୋଟି ଟଙ୍କାର ଷ୍ଟାଡିୟମ କାହା ପାଇଁ? 452 ଟଙ୍କାରେ ଖଟୁଛନ୍ତି, କଣ ପାଇଁ ସରକାର ତୁମେ?